ବିକାଶ ସାହୁ, UVMSର ଗଣିତ ଶିକ୍ଷକ। ଆଜି ଏହି ୟୁଟ୍ୟୁବ୍ କ୍ଲାସ୍ରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ କୋଣର ବିଭିନ୍ନ ପ୍ରକାର, କୋଣ କାହାକୁ କୁହାଯାଏ ଓ କୋଣର ପ୍ରକାର ଭେଦ ବିଷୟରେ ଆଲୋଚନା କରିଥିଲି। ଆଜି କୋଣ କିପରି ଅଙ୍କନ କରାଯିବ, କମ୍ପାସ ସାହାଯ୍ୟରେ କୋଣ କିପରି ଅଙ୍କନ କରାଯିବ ସେହି ବିଷୟରେ ଆଲୋଚନା କରିବି। ବିଭିନ୍ନ କୋଣ ଅଙ୍କନ କରିବା: 60 degree, 120 degree, 45 degree, 90 degree, 30 degree, ଏଭଳି ସମସ୍ତ କୋଣ ଅଙ୍କନ କରିକି ଆଜି ମୁଁ ଦେଖାଇବି। ତ ପିଲାମାନେ, ଯାହା ବି ତୁମେ ଦେଖୁଛ ତାହା ନିଜ ଖାତା ବାହାର କରିକି ନିଜେ ଖାତାରେ କମ୍ପାସ ସାହାଯ୍ୟରେ ଅଙ୍କନ କରିବା ପାଇଁ ଚେଷ୍ଟା କର। ଯେଉଁଠାରେ ବୁଝି ହେଉନି, ଭିଡ଼ିଓକୁ ପଜ୍ କରିକି ପୁଣି ତାକୁ ଦେଖ ଓ ବୁଝିବା ପାଇଁ ଚେଷ୍ଟା କରିକି ଅଙ୍କନ କର। ଖାଲି ଭିଡ଼ିଓ ଦେଖିକି ଜାଣି ହେବନି, ନିଜେ ମଧ୍ୟ ଚେଷ୍ଟା କର ନିଜ। ତେବେ ପ୍ରଥମେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ପ୍ରଥମେ 60 ଡିଗ୍ରୀ ସ୍କେଲ୍ ସାହାଯ୍ୟରେ ମୁଁ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବି। ସ୍କେଲ୍ ସାହାଯ୍ୟରେ ମୁଁ ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କରିବି। ତା ଯେତେ ସେଣ୍ଟିମିଟର ହେଉନା କାହିଁକି, ଏଠି କିଛି ଦିଆ ହୋଇନାହିଁ, ସେଥିପାଇଁ ମୁଁ ରେଖାଖଣ୍ଡ ନେଲି। ତାପରେ ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ, ଏଇଟା କ'ଣ କମ୍ପାସ, ଏଇଟା ହେଉଛି କମ୍ପାସ। କମ୍ପାସ ସାହାଯ୍ୟରେ ମୁଁ ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ ରଖିକି ଚାପଟିଏ ନେବି। ତା ଯେତେ ମାତ୍ରା ଚାପ ହଉ, ଚାପଟିଏ ମୁଁ ନେଲି, ଚାପଟିଏ ନେଲି। ତାପରେ ଚାପର ଯେଉଁଠି 0 ଡିଗ୍ରୀ, ଯେଉଁଠି କ'ଣ ରେଖା ସହିତ ଛେଦ କରିଛି, ତାହେଲେ 0 ଡିଗ୍ରୀ, ଏଇଟା 0 ଡିଗ୍ରୀ ଅଟେ। 0 ଡିଗ୍ରୀରୁ ମୁଁ ପ୍ରୋଟ୍ରାକ୍ଟରର ମୁଁ ନିଆଁ ପଟକୁ ରଖିକି ଗୋଟିଏ ବଡ଼ ଚାପ ଛେଦ କରିବି। ପ୍ରଥମ ଚାପ ଯେଉଁଠି ଛେଦ କଲା, ଚାପକୁ ଚେଞ୍ଜ ନ କରିକି ସେ ସମାନ ଥିବ ଚାପ। ପ୍ରଥମ ଚାପ ଯେଉଁଠି ଛେଦ କଲା ତାହାଟା କ'ଣ ଆମର 60 ଡିଗ୍ରୀ। ଏଇଟା କ'ଣ ହେଲା? 60 ଡିଗ୍ରୀ। ଏଇଟା ହେଲା ଆମର 60 ଡିଗ୍ରୀ କୋଣ। ଏଇଟା କେତେ ଆମର 60 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ଏଇଟା ହେଲା ଆମର 60 ଡିଗ୍ରୀ ହେଲା। ବୁଝିଲ ତ? ପ୍ରଥମେ ଗୋଟେ ରେଖାଟେ ନେବା। ତାପରେ କ'ଣ ରେଖାର ଗୋଟିଏ ପାର୍ଶ୍ୱରୁ ମୁଁ ଚାପଟି ନେଲି। ତୁମେ ଯେତିକି ଚାପ ନେଲେ ସେ ସମାନ ଅଟେ। ତୁମେ ଚାପକୁ ଯେତିକି ନେବ କିଛି ଫରକ ହେବ ନାହିଁ, ଯେତିକି ନେଇପାର ଚାପ ନେବ। ତାପରେ ଚାପ ନ ଚେଞ୍ଜ ନ କରିକି ଏଠି କ'ଣ 0 ଡିଗ୍ରୀ ଗୋଟିଏ ଉପର ଗୋଟିଏ ଚାପ ନେବ, ସେ ବଡ଼ ଚାପକୁ ଛେଦ କରିବ। ଯେଉଁଠାରେ ପ୍ରଥମ ଛେଦ କଲା ତାହା ଛେଦ ବିନ୍ଦୁ ଓ ରେଖାର ଆଦ୍ୟ ବିନ୍ଦୁକୁ ଜଏନ୍ କରିବ। ଜଏନ୍ କଲେ ତାହା କ'ଣ ହେଲା? ଏଇଟା ହେଲା 60 ଡିଗ୍ରୀ। ଏଇଟା ହେଲା ଆମେ କ'ଣ 60 ଡିଗ୍ରୀ। ତାପରେ ଆମେ 120 ଡିଗ୍ରୀ ଅଙ୍କନ କରିବା। 120 ଡିଗ୍ରୀ ଠିକ୍ ସେ 60 ଡିଗ୍ରୀ ପରି ପ୍ରଥମେ ଗୋଟେ ରେଖାଖଣ୍ଡ ସରଳରେଖାଟି ନେଉଛି, ରେଖାଖଣ୍ଡଟି ଅଙ୍କନ କଲି ହେଲା। ତାପରେ ଆମେ ଚାପକୁ ତୁମେ ଯେତିକି ନିଅ, ଏତିକି ନେଲେ ହେବ ଚଳିବ, କମ୍ ନେଲେ ଚଳିବ, ତୁମେ ଯେତିକି ନିଅ ଚାପ ଆମେ ସୁବିଧା ନିଜ ସୁବିଧା ଅନୁସାରେ ନେବ। ଚାପ ନେବି ଗୋଟେ ଆଦ୍ୟ ପଟରେ, ରେଖାର ଆଦ୍ୟ ପଟରେ ମୁଁ ଚାପଟିଏ ନେଲି ଚାପଟିଏ। ତାପରେ ଏ ଚାପକୁ ଚେଞ୍ଜ ନ କରିକି ଏ ଯେତିକି ଅଛି ସେତିକି ଥିବ। ଏହାକୁ ଚେଞ୍ଜ କରିଦେଲେ ଅଙ୍କନ ପୁରା ମାତ୍ରାରେ ଆମର ଭୁଲ ହୋଇଯିବ। ତେଣୁ ଆମକୁ ଚେଞ୍ଜ ନ କରିକି ଗୋଟେ ଚାପ ନେବା। 0 ଡିଗ୍ରୀର ଚାପଟି ନେଲି, ଏଇଟା ନେଲି, ଜାଣିଛ ଏଠି କେତେ ଡିଗ୍ରୀ ହେଲା? ଏଠି ଆମେ ଯୋଡ଼ କଲେ କେତେ ଡିଗ୍ରୀ? 60 ଡିଗ୍ରୀ। ତାପରେ ଆମେ ଦୁଇଥର ନେବା, ପୁଣି 60 ଡିଗ୍ରୀର ଗୋଟେ ଚାପ ଆଗକୁ ନେଲେ ଏଠି ହେଲା କେତେ? 120 ଡିଗ୍ରୀ। ଏଇଟା କେତେ ହେଲା? 120 ଡିଗ୍ରୀ। ତାପରେ ଆମେ ଜଏଣ୍ଟ କରିଦେବା ଏଠି ଆଦ୍ୟ ବିନ୍ଦୁ ଓ ଏଇଟା ଆମର ରେଖାକୁ। ଏଇଟା କେତେ ଡିଗ୍ରୀ ହେଲା ଆମର? ଏକଶହ, ଏଇଟା ଆମର କେତେ? 120 ଡିଗ୍ରୀ। ଏଇଟା ଆମର ହେଲା କେତେ? 120 ଡିଗ୍ରୀ। ଏପରି ବୁଝିଲ ତ? ଏଇଟା 120 ଡିଗ୍ରୀ ଅଙ୍କନ କରିପାରିବା। ତାପରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣ, 90 ଡିଗ୍ରୀ କୋଣ କିପରି କରେ ଟିକେ ଧ୍ୟାନ ସହିତ ଦେଖିବ। ପ୍ରଥମେ ଆମେ 60 ଡିଗ୍ରୀ, ଯେପରି ତୁମେ 60 ଡିଗ୍ରୀ ଅଙ୍କନ କରିଛ, ଦେଖିଲ, ଅଙ୍କନ କଲି ଏବେ, ସେହିପରି ପ୍ରଥମେ କ'ଣ 60 ଡିଗ୍ରୀ ଅଙ୍କନଟି କରିବା। ପ୍ରଥମେ ଆମେ କ'ଣ ରେଖା ସାହାଯ୍ୟରେ କ'ଣ ରେଖାଖଣ୍ଡଟି ଅଙ୍କନ କରିଦେବା, ହେଲା। ତାପରେ ରେଖାର ଗୋଟିଏ ପଟେ, ରେଖାର ଗୋଟିଏ ପଟରେ ଆମେ କ'ଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଚାପଟି ନେବା। ତା ଯେତିକି ହେବ ଚାପଟା, ହେଲା, ଚାପ ଆମେ ଯେତିକି ନେଇପାରୁ ସେଇଟା ନିଜ ସୁବିଧା ଅନୁସାରେ ଚାପଟି ନେବ। ଚାପ ନେଲି। ପ୍ରଥମେ 60 ଡିଗ୍ରୀ ପରେ ଅଙ୍କନ କରିଦେଲା। ଗୋଟିଏ ଚାପ ନେଲେ ଏଇଟା କେତେ ହେଲା? 60 ଡିଗ୍ରୀ। ଆମ 0 ଡିଗ୍ରୀରୁ ଗୋଟିଏ ଚାପ ନେଲେ 60 ଡିଗ୍ରୀ। ଏହାକୁ କେବେ ବି ଚେଞ୍ଜ କରିବ ନାହିଁ। ଯଦି ଚେଞ୍ଜ କରିଦେଲ, ଅଙ୍କନଟା ପୁରା ମାତ୍ରାରେ ଭୁଲ ଅଟେ। ଏଇଟା କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। 60ରୁ ପୁଣି ଗୋଟେ ଅଧିକ ଆଗକୁ ଚାପ ନେଲେ ଏଇଟା କେତେ? 120 ଡିଗ୍ରୀ। ଏଇଟା କେତେ ହେଲା? 120 ଡିଗ୍ରୀ, 120 ଡିଗ୍ରୀ। ତାପରେ ଆମେ କ'ଣ କରିବା? ଏ 60 ଡିଗ୍ରୀରୁ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେବା। 60 ଡିଗ୍ରୀରୁ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲା। ଏ ସମଦ୍ୱିଖଣ୍ଡ ସମୟରେ ତୁମେ ପ୍ରୋଟ୍ରାକ୍ଟରକୁ ଚେଞ୍ଜ କରିପାର ବା ଏତିକି ଥିଲେ ମଧ୍ୟ ଚଳିବ। ଏତିକି ରଖିଦେଇଛି ମୁଁ। ଏବେ ସମଦ୍ୱିଖଣ୍ଡ କରିଦେବା ଏଇଟାକୁ, 60 ଡିଗ୍ରୀ ଓ 120 ଡିଗ୍ରୀ। ତୁମେ ଦେଖ, 60 ଡିଗ୍ରୀ ଓ 120 ଡିଗ୍ରୀ ଦୁଇ ଭାଗ ମଝିରେ କେତେ ଡିଗ୍ରୀ ହେଉଛି? 60 ଡିଗ୍ରୀ। 60 ଡିଗ୍ରୀ ଦୁଇ ଭାଗ କରିଦେଲେ କ'ଣ 30 30 ହେଉଛି। ବୋଲେ 60 ପ୍ଲସ୍ 30 ଅଛି 90 ଆଉ ହେଉଛି। ତେଣୁ ଆମେ ଯେତେବେଳେ 60 ଡିଗ୍ରୀ ଓ 30 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଉ, ସେ କେତେ ହେବ ଆମର? 90 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ହେଲା ଆମର? 90 ଡିଗ୍ରୀ। ଏଇଟା ହେଲା ଆମର କେତେ? 90 ଡିଗ୍ରୀ। ଏଇଟା ହେଇଗଲା କେତେ? 90 ଡିଗ୍ରୀ ହେଲା। ଏଇଟା 90 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ଏବେ ଆମେ କେତେ 30 ଡିଗ୍ରୀ କୋଣ ଅଙ୍କନ କରିବା। 30 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ ସେ ଠିକ୍ ସେହିପରି 30 ଡିଗ୍ରୀ କାହାକୁ ସମଦ୍ୱିଖଣ୍ଡ କଲେ ହେଉଛି? 60 ଡିଗ୍ରୀ ଅଙ୍କନ କରିକି ତାକୁ ଆମେ ଯଦି ସମଦ୍ୱିଖଣ୍ଡ କରିଦେବା, ତେବେ ତାହା 30 ଡିଗ୍ରୀ କୋଣ ହୋଇଯିବ। ପ୍ରଥମେ ଆମେ 60 ଡିଗ୍ରୀ ଅଙ୍କନ କରିବା। ସ୍କେଲ୍ ସାହାଯ୍ୟରେ ମୁଁ ଗୋଟିଏ ରେଖାଖଣ୍ଡ ନେବି ପ୍ରଥମେ। ତାପରେ ଗୋଟେ ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ ଯେଉଁ ପଟେ ହଉ କ'ଣ ଚାପଟି ନେବି। କମ୍ପାସ ସାହାଯ୍ୟରେ ଚାପଟି ନେବା। ଚାପଟି ନେଲି। ଚାପ ନେଲା ପରେ 0 ଡିଗ୍ରୀ, ଚାପର 0 ଡିଗ୍ରୀରୁ ଏ ଚାପଟି କେତେ ଅଟେ? 180 ଡିଗ୍ରୀ ଅଟେ। ଏଇଟା ପୁରା ନେଲେ 180 ଡିଗ୍ରୀ ହୋଇଥାଏ। ଚାପର 0 ଡିଗ୍ରୀରୁ ଗୋଟିଏ ଚାପ ନେଲେ କେତେ ଡିଗ୍ରୀ ଅଟେ? 60 ଡିଗ୍ରୀ। 60 ଡିଗ୍ରୀ। ଆମେ 60 ଡିଗ୍ରୀ ପ୍ରଥମେ ଏଠି ଗାର ଦେଲେ ମଧ୍ୟ ହେବ, ନ ଦେଲେ ମଧ୍ୟ ହେବ, ହେଲା। ଏଠି ଗାର ଦେଲେ ମଧ୍ୟ ହେବ, ନ ଦେଲେ ମଧ୍ୟ ହେବ। ଏଇଟା 60 ଡିଗ୍ରୀ ଅଟେ। ଯେତେବେଳେ 60 ଡିଗ୍ରୀକୁ ଦୁଇ ଭାଗ କରିଦେବା, ତାହେଲେ କେତେ? 30 ଡିଗ୍ରୀ ମିଳିବ। 60 ଡିଗ୍ରୀକୁ ଦୁଇ ଭାଗ, ଏଇଟା 60 ଡିଗ୍ରୀ ହେଲା। ଏହା ଚାପକୁ ତୁମେ ଚେଞ୍ଜ କର ମାନେ କର, ଚେଞ୍ଜ କରିଦେଲେ ବି ଭଲ, ନ କଲେ ମଧ୍ୟ ଚଳିବ। ଚେଞ୍ଜ କରିଦେଲେ ଯଦି ଛୋଟ ହେଉଛି, ଯାହାକୁ ଅସୁବିଧା ହେଉଛି, ଚେଞ୍ଜ କରିପାର। ଏଇଟା 60 ଡିଗ୍ରୀ, ଏଇଟା 0 ଡିଗ୍ରୀ। 0 ଡିଗ୍ରୀ ଓ 60 ଡିଗ୍ରୀକୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିଦେବା, ଏଠି ଗୋଟେ 0 ଡିଗ୍ରୀ ଗୋଟେ ଚାପ ଓ 60 ଡିଗ୍ରୀରୁ ଗୋଟିଏ ଚାପ ଯେତେବେଳେ ସମଦ୍ୱିଖଣ୍ଡ କରିଦେବା, ଏଇଟା କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ଆମର? 30 ଡିଗ୍ରୀ। ଏ ସମଦ୍ୱିଖଣ୍ଡ ବିନ୍ଦୁକୁ ଆମେ ଏବେ ଜଏଣ୍ଟ କରିଦେବା। ଏଇଟା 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 ଆମର ହେଇଗଲା କେତେ? 30 ଡିଗ୍ରୀ କୋଣ। 30 ଡିଗ୍ରୀ କୋଣ। ସେ 60 ଡିଗ୍ରୀ ପ୍ରଥମେ ଅଙ୍କନ କରିକି ତାକୁ ସମଦ୍ୱିଖଣ୍ଡ କରିଦେଲେ 30 ଡିଗ୍ରୀ କୋଣ ଅଙ୍କନ ହେଇଯାଉଛି। ଏବେ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିବା। ସେ ସମାନ ଅଟେ। ପ୍ରଥମେ 90 ଡିଗ୍ରୀ ଯେପରି ଅଙ୍କନ କଲା, ସେଇ ସମାନ ସେହିଭଳି 45 ଡିଗ୍ରୀ ଆମେ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଲେ 45 ଡିଗ୍ରୀ କୋଣ ହୋଇଥାଏ। ତେଣୁ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା, ତାପରେ ତାକୁ ଆମେ ସମଦ୍ୱିଖଣ୍ଡ କରିବା। ପ୍ରଥମେ ମୁଁ ସ୍କେଲ୍ ସାହାଯ୍ୟରେ ଗୋଟିଏ ରେଖାଖଣ୍ଡଟି ଅଙ୍କନ କଲି। ତାପରେ ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ, ଯେଉଁ ପାର୍ଶ୍ୱରେ ହେଉ, ଆମେ କମ୍ପାସ ସାହାଯ୍ୟରେ ଗୋଟିଏ ଚାପ ନେବା। ଯେତିକି ଚାପ ବଡ଼ ହେଲେ ମଧ୍ୟ ଚଳିବ, ଛୋଟ ହେଲେ ମଧ୍ୟ ଚଳିବ। ଚାପଟି ନେବା। ତାପରେ ଚାପର 0 ଡିଗ୍ରୀରୁ ଏ ଚାପକୁ ଚେଞ୍ଜ ନ କରିକି ଯେତିକି ଚାପ ନିଆହେଇଛି ସେତିକି ଥାଇକି 0 ଡିଗ୍ରୀରୁ ଗୋଟିଏ ଚାପ ନେବା, ଚାପକୁ ଛେଦ କରିବା। ଏଇଟା ହେଲା 60 ଡିଗ୍ରୀ। ତାପରେ ସେ 60 ଡିଗ୍ରୀରୁ ଆଉ ଗୋଟିଏ ଚାପ ନେଲେ ତାହା ହେଉଛି 120 ଡିଗ୍ରୀ। ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା 120 ଡିଗ୍ରୀ। ଆଗରୁ ଆମେ କରିଛେ ଅଙ୍କନ। ଯେତେବେଳେ 60 ଡିଗ୍ରୀ ଓ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଉ, ତାହେଲେ ଆମେ କେତେ ଡିଗ୍ରୀ ପାଇଥାଉ? 90 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ କରିବା। ଗୋଟିଏ ଚାପ 60 ଡିଗ୍ରୀରୁ ନେଲି ଓ ଗୋଟିଏ ଚାପ 120 ଡିଗ୍ରୀରୁ ନେଲି। ଏଇଟା ହେଲା କେତେ ଡିଗ୍ରୀ ଆମର? ଏଇଟା ହେଲା 90 ଡିଗ୍ରୀ। ଏହାକୁ ଜଏନ୍ କରିଦେବା। 60 ଡିଗ୍ରୀ ଓ 120 ଡିଗ୍ରୀ ମଧ୍ୟଟା ହେଲା 90 ଡିଗ୍ରୀ। ଏହାକୁ ଉପରେ ଜାଣିବା ପାଇଁ ଏଇଟା ହେଲା ଆମର କେତେ? 90 ଡିଗ୍ରୀ। ତାପରେ 90 ଡିଗ୍ରୀକୁ ସମାଧିଖଣ୍ଡ ଗୋଟିଏ ଚାପ 0 ଡିଗ୍ରୀ ଓ ଗୋଟିଏ ଚାପ 90 ଡିଗ୍ରୀରୁ ନେବା। 0 ଡିଗ୍ରୀ ଏଇ ଚାପକୁ ଚେଞ୍ଜ କଲେ ମଧ୍ୟ ଚଳିବ, କାରଣ ଏହାର ଅସୁବିଧା ହେଉଛି ଛୋଟ ପାଇଁ, ଛୋଟ ଚାପ ହେଇଯାଉଛି। ତେଣୁ ଗୋଟେ ନେଲି ମୁଁ 0 ଡିଗ୍ରୀରୁ, ଏଇଟା 0 ଡିଗ୍ରୀ, ଆଉ ଗୋଟିଏ ଅଛି 90 ଡିଗ୍ରୀ, 90 ଡିଗ୍ରୀରୁ ଗୋଟିଏ। ଏଇଟା କେତେ ହେଲା ଆମର? ଏଇଟା ହେଲା 45 ଡିଗ୍ରୀ। ଏହାକୁ ଜଏନ୍ କରିଦେଲେ ଆମର ଏଇଟା କେତେ ଆମର? 45 ଡିଗ୍ରୀ। ଏଇଟା ବି ଆମର ହେଇଗଲା 45 ଡିଗ୍ରୀ ଅଙ୍କନ। ଏବେ ଆମେ 75 ଡିଗ୍ରୀ କୋଣ ଅଙ୍କନ କରିବା। 75 ଡିଗ୍ରୀ କୋଣ ପ୍ରଥମେ ଆମେ 60 ଡିଗ୍ରୀ, 60 ଡିଗ୍ରୀରୁ 90 ଡିଗ୍ରୀ, 90 ଡିଗ୍ରୀ ଓ 60 ଡିଗ୍ରୀ କୋଣକୁ ସମଦ୍ୱିଖଣ୍ଡ କଲେ 75 ଡିଗ୍ରୀ କୋଣ ହୋଇଥାଏ। ଆଗରୁ ଆମେ ଡ୍ର କରିଛୁ 60 ଡିଗ୍ରୀ, 90 ଡିଗ୍ରୀ। ପ୍ରଥମେ ଆମେ କ'ଣ କରିବା? 60 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ସ୍କେଲ୍ ଦ୍ୱାରା ରେଖାଖଣ୍ଡଟି ଅଙ୍କନ କରିବା। ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ କ'ଣ ଚାପ, ଯେତିକି ଚାପ ନେଲେ ଚଳିବ ସୁବିଧା ଅନୁସାରେ ଚାପଟି ନେଲି। ତାପରେ କ'ଣ ଚାପର 0 ଡିଗ୍ରୀ, ଏଇଟା 0 ଡିଗ୍ରୀ, 0 ଡିଗ୍ରୀକୁ ପ୍ରଥମ ଚାପ ନେବା, 60 ଡିଗ୍ରୀ ହେଲା। ଦ୍ୱିତୀୟ ଚାପ ନେଲେ ହେଲା ଆମର କେତେ? 120 ଡିଗ୍ରୀ। 60 ଡିଗ୍ରୀ ଓ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମକୁ କ'ଣ ମିଳେ? 90 ଡିଗ୍ରୀ। ପ୍ରଥମେ 90 ଡିଗ୍ରୀ ଅଙ୍କନ କରିଦେବା। ଏଇଟା ହେଲା 60 ଡିଗ୍ରୀ ଚାପ ନେଲେ, ଏଇଟା ନେଲେ 120 ଡିଗ୍ରୀ। ଏବେ 60 ଡିଗ୍ରୀ ଓ 120 ଡିଗ୍ରୀ ସମଦ୍ୱିଖଣ୍ଡ କଲେ ଆମର 90 ଡିଗ୍ରୀ ପାଇଗଲା। 90 ଡିଗ୍ରୀ କୋଣ ଏଇଟା ଆମର କେତେ? 90 ଡିଗ୍ରୀ କୋଣ। ତାପରେ 90 ଡିଗ୍ରୀ ଓ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଏଠିରେ ଆମେ 75 ଡିଗ୍ରୀ କୋଣ ପାଇଥାଉ। ମୁଁ ଏବେ ସେଇ ଚାପକୁ ଚେଞ୍ଜ କରିଦେଉଛି, ଟିକେ ଛୋଟ କରିଦେଉଛି। 60 ଡିଗ୍ରୀ ଗୋଟିଏ ଚାପ ଓ 90 ଡିଗ୍ରୀ ଗୋଟିଏ ଚାପ, 60 ଡିଗ୍ରୀ ଓ 90 ଡିଗ୍ରୀରୁ ଛେଦ କରିଦେଲି, ସମଦ୍ୱିଖଣ୍ଡ କରିଦେଲି। ଏଇଟା ହେଲା ଆମର କେତେ? 75 ଡିଗ୍ରୀ। ଏଇଟା ଆମର ହେଇଗଲା 75 ଡିଗ୍ରୀ।
ଆମର 75 ଡିଗ୍ରୀ କୋଣ ଅଙ୍କନ ହେଲା। ଏଇଟା ହେଲା 75 ଡିଗ୍ରୀ। ତାପରେ ଆମେ ନେକ୍ସଟ 150 ଡିଗ୍ରୀ ଅଙ୍କନ କରିକି ଦେଖିବା। ଏବେ ଆମେ 150 ଡିଗ୍ରୀ କୋଣ ଅଙ୍କନ କରିବା। 150 ଡିଗ୍ରୀ, 150 ଡିଗ୍ରୀ ଆମେ 120 ଡିଗ୍ରୀ ଓ 180 ଡିଗ୍ରୀ, 120 ଡିଗ୍ରୀ ଓ 180 ଡିଗ୍ରୀକୁ ସମଦ୍ୱିଖଣ୍ଡ କରି ଆମେ 150 ଡିଗ୍ରୀ ପାଇଥାଉ। ଆଗରୁ ଜାଣିଛ 120 ଡିଗ୍ରୀ କିପରି ଅଙ୍କନ କରାଯାଏ ଯେ ପ୍ରଥମେ ନେବା ସ୍କେଲ୍ ସାହାଯ୍ୟରେ ଖଣ୍ଡଟି ଅଙ୍କନ କରିବି। ତାପରେ ଖଣ୍ଡର ଗୋଟିଏ ପଟରୁ ଆମେ କ'ଣ ଚାପଟି ନେଲି। ଚାପକୁ ଚେଞ୍ଜ ନ କରିବି, ତୁମେ ସର୍ବଦା ମନେ ରଖିବ, ଯେତେବେଳେ ଏ ଚାପକୁ ଛେଦ କରୁଛ, ଏ ଚାପକୁ ଚେଞ୍ଜ କରିବ ନାହିଁ। ତୁମ କମ୍ପାସର ଚାପକୁ ଚେଞ୍ଜ କରିବ ନାହିଁ। ଯଦି ଏଇଟା ଚେଞ୍ଜ କରିଦେଲ, ପୁରା କୋଣ ଅଙ୍କନରେ ପୁରା ଭୁଲ ହେଇଗଲା। ପ୍ରଥମ ଚାପ ନେଲି କେତେ? 60 ଡିଗ୍ରୀ। ଦ୍ୱିତୀୟ ଚାପ ନେଲି 120 ଡିଗ୍ରୀ। ଆଉ ଗୋଟିଏ ଯେତେବେଳେ ଚାପ ନିଆଯାଏ, ଏଇଟା ହେଇଯାଏ କେତେ ଆମର? ଏଇଟା ଟିକେ ରଙ୍ଗ ହେଇଗଲା, ଚାପ ଗୋଟେ ମୁଁ ବଢ଼େଇ ଦିଏ। ଏଇଟା ହେଇଗଲା କେତେ ଆମର? 180 ଡିଗ୍ରୀ। ଏଇଟା 60 ଡିଗ୍ରୀ, 120 ଡିଗ୍ରୀ, ଏଇଟା ହେଲା କେତେ? 180 ଡିଗ୍ରୀ। ଯେତେବେଳେ ଆମେ 150 ଡିଗ୍ରୀ କୋଣ ଅଙ୍କନ କରୁଛୁ, ତାହା ଆମର କାହା କାହା ମଧ୍ୟରେ ଆସିଛି? 120 ଓ 180। ତେଣୁ 120 ଡିଗ୍ରୀକୁ ଓ 180 ଡିଗ୍ରୀ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିଥାଉ, ସେତେବେଳେ ଆମେ କେତେ? 150 ଡିଗ୍ରୀ କୋଣ ପାଇଥାଉ। 120 ଓ 180କୁ ସମଦ୍ୱିଖଣ୍ଡ କଲେ, 180 ଓ 120କୁ ଆମେ କ'ଣ ସମଦ୍ୱିଖଣ୍ଡ କରିକି 150 ଡିଗ୍ରୀ କୋଣ ପାଇବା। ତାହେଲେ କେତେ? 150 ଡିଗ୍ରୀ କୋଣ। ଏଇଟା କେତେ ଆମର? 150 ଡିଗ୍ରୀ ହେଇଗଲା। ଏବେ ଆମେ 135 ଡିଗ୍ରୀ, 135 ଡିଗ୍ରୀ ଅଙ୍କନ କରିବା। 135 ଡିଗ୍ରୀ ପ୍ରଥମେ କାହା କାହା ମଧ୍ୟରେ ଆସୁଛି ଦେଖିବ। କାହା କାହା ମଧ୍ୟରେ ଆସୁଛି? ଯଦି ଆମେ 150 ଡିଗ୍ରୀ ଓ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରୁଛେ, ତେବେ 135 ଡିଗ୍ରୀ ପାଉଛେ। ତେଣୁ ପ୍ରଥମେ ଆମେ କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ? 150 ଡିଗ୍ରୀ। 150 ଡିଗ୍ରୀ କୋଣ ପ୍ରଥମେ ଅଙ୍କନ କରିବା। ଆମେ ଏବେ କରିଛେ ଜଷ୍ଟ 150 ଡିଗ୍ରୀ କିପରି କଲା ଦେଖ, ଭଲକି ଦେଖିନିଅ। ଯିଏ ଭଲକି ଦେଖିଦେବ ଗୋଟିଏ ଥର, ସମସ୍ତ କ'ଣ ମନେ ରହିବ। ଏଇଟା ହେଲା କେତେ? ଗୋଟେ ରେଖାଖଣ୍ଡ ନେଲି, ଯେତିକି ହଉ ତା 10 ସେଣ୍ଟିମିଟର, 15 ସେଣ୍ଟିମିଟର କିଛି ଆମକୁ ଦେଇନି, ନେଲି ଯେତିକି ନେବ। ତ ଚାପକୁ ତୁମ ନିଜ ଅନୁସାରେ ନେବ, ଚାପଟିଏ ସୁବିଧା ଅନୁସାରେ ଚାପ ନେଲି। ପ୍ରଥମେ ଯେଉଁଟା ଛେଦ କରିବି ହେଲା ଏଇଟା 60 ଡିଗ୍ରୀ। ଦ୍ୱିତୀୟରେ ଛେଦ କଲି ଦ୍ୱିତୀୟରେ, ତାହା ହେଲା 120 ଡିଗ୍ରୀ। 120 ଡିଗ୍ରୀ ପୁଣି ମୁଁ ଚାପ ଛେଦ କଲି, ତାହା ହେଲା କେତେ ଆମର? 180 ଡିଗ୍ରୀ। ଯେତେବେଳେ 180 ଓ 120କୁ ଆମେ 180 ଓ 120କୁ ସମଦ୍ୱିଖଣ୍ଡ କରୁ, 150 ପାଇଥାଉ। 180, 150 ପାଇବା। ଏବେ 120ରୁ ଗୋଟେ ଚାପ ନେଲି, 180ରୁ ଗୋଟେ ଚାପ ନେଲି, ଏଇଟା ହେଲା କେତେ ଆମର? 150 ଡିଗ୍ରୀ। ଏବେ ଆମେ ଯେମିତି ଆମକୁ 150 ଡିଗ୍ରୀ, ଏଇଟା 150 ଡିଗ୍ରୀ। ଯେତେବେଳେ 150 ଡିଗ୍ରୀ ଓ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା, ଏଇଟା 150 ଡିଗ୍ରୀ ଓ ଏଇଟା 120 ଡିଗ୍ରୀ, ଏହାକୁ ଯେତେବେଳେ ସମଦ୍ୱିଖଣ୍ଡ କରିବା, ତେବେ ଆମେ 135 ଡିଗ୍ରୀ କୋଣ ପାଇବା। ଏଇଠି ଗୋଟେ ଚାପ ନେଇଯାଉଛି ମୁଁ, ଛୋଟ କରି ଚାପଟେ ନେଇଯାଉଛି। ଏଇଟା ହେଲା 120 ଡିଗ୍ରୀରୁ, ଏଇଟା ହେଲା 150 ଡିଗ୍ରୀରୁ। ଏଇଟା ଯେତେବେଳେ ଯେଉଁଠି ଛେଦ ହେଲା, ପିଲାମାନେ ଦେଖିବ, ଏ ଛେଦ ବିନ୍ଦୁ ପରି ଭଲ ଏକ୍ଜାକ୍ଟ ପଏଣ୍ଟ ଯେପରି ତୁମର ଗାରଟା ଆସେ, ନହେଲେ ତୁମ ଏପଟ ସେପଟ ହେଲେ ଛେଦ ଅଙ୍କନ 1-2 ଡିଗ୍ରୀର ଭୁଲ ହୋଇପାରେ। ତେଣୁ ଯେଉଁଠି ଛେଦ କରୁଛି ଭଲକି ଦେଖିକି ତୁମେ ଜଏନ୍ କରିବ। ହେଲା, ଏଇଟା ହେଲା କେତେ? 135 ଡିଗ୍ରୀ ପାଇଗଲା ଏବେ 135 ଡିଗ୍ରୀ। ଏବେ ଆମେ 15 ଡିଗ୍ରୀ କୋଣ ଅଙ୍କନ କରିବା। 15 ଡିଗ୍ରୀ କୋଣ ଅଙ୍କନ ପାଇଁ ପ୍ରଥମେ 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣକୁ ସମଦ୍ୱିଖଣ୍ଡ କଲେ 30 ଡିଗ୍ରୀ ହେଉଛି। ପୁଣି 30 ଡିଗ୍ରୀକୁ ଆମେ ଯେତେବେଳେ ସମଦ୍ୱିଖଣ୍ଡ କରିବା ତେବେ 15 ଡିଗ୍ରୀ କୋଣ ପାଇବା। ପ୍ରଥମେ ମୁଁ 60 ଡିଗ୍ରୀ ଅଙ୍କନ କରିବା। ଦେଖ, ପ୍ରଥମେ କ'ଣ ସ୍କେଲ୍ ସାହାଯ୍ୟରେ ଗୋଟେ ସରଳରେଖାଟି ଅଙ୍କନ କରିବା। ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରୁ ଚାପଟି ନେବା। ଚାପ କିଛି ଚେଞ୍ଜ ନ କରିକି ପ୍ରଥମେ ତା କେତେ? 60 ଡିଗ୍ରୀ। 60 ଡିଗ୍ରୀକୁ ଏଇଟା 60 ଡିଗ୍ରୀ ପାଇଲେ, ତାପରେ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେବା। ଏଠି 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଉଛି। ଏଇଟା ହେଲା 30 ଡିଗ୍ରୀ। 60 ଡିଗ୍ରୀ ସମଦ୍ୱିଖଣ୍ଡ କରିଦେଲେ ଆମେ ପାଇଗଲା 30 ଡିଗ୍ରୀ। ଏଇଟା ହେଇଗଲା କେତେ? 30 ଡିଗ୍ରୀ। ତେବେ 30 ଡିଗ୍ରୀରୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିଦେବା ତା ଆମେ 15 ଡିଗ୍ରୀ କୋଣ ପାଇବା। ଏହାକୁ ତୁମେ ତେବେ ଚେଞ୍ଜ କରିପାର, ତୁମ ପ୍ରୋଟ୍ରାକ୍ଟର ଚାପକୁ ସୁବିଧା ଅନୁସାରେ ଚେଞ୍ଜ କରିଦେବ। ଏଇଟା ହେଇଗଲା ଚାପ ନେଲେ 0 ଡିଗ୍ରୀ ଗୋଟିଏ ଚାପ ଓ ଏଇଟା ହେଲା 30 ଡିଗ୍ରୀ। ଏଇଟା ଗୋଟେ 0 ଡିଗ୍ରୀ ଚାପଟେ ନେଲି ଓ 30 ଡିଗ୍ରୀ ଗୋଟିଏ ଚାପ। ଯେଉଁଠି ଛେଦ କଲା ଏ ଛେଦ ବିନ୍ଦୁଟି ହେଲା କେତେ? 15 ଡିଗ୍ରୀ। ଏବେ ଆମେ ଏଇଟା କେତେ ହେଲା ଆମର? 15 ଡିଗ୍ରୀ, 15 ଡିଗ୍ରୀ। ଏବେ ଆମେ 22, 22.5 ଡିଗ୍ରୀ କୋଣ ଅଙ୍କନ କରିବା। 22 ଡିଗ୍ରୀ ଅଧା ଯେଉଁଟା 22.5 ଡିଗ୍ରୀ କୋଣ ଅଙ୍କନ କରିବା। 22.5 କୋଣ ଅଙ୍କନ କରିବା ପାଇଁ ପ୍ରଥମେ ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ 45 ଡିଗ୍ରୀ ହେବ ଏବଂ 45 ଡିଗ୍ରୀକୁ ଯେତେବେଳେ ଦୁଇ ଭାଗ କରିଦେବା ତାହା 22.5 ଡିଗ୍ରୀ ହେଉଛି। ତେଣୁ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା। ଚାପଟ ନେଇକି ରେଖାଖଣ୍ଡଟେ ନେଲି। ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରୁ ଚାପଟେ ନେବା। ତାପରେ 0 ଡିଗ୍ରୀ ଚାପ ନେଲେ ହେଲା 60 ଡିଗ୍ରୀ। ପ୍ରଥମ ଚାପଟି 60 ଡିଗ୍ରୀ, ଦ୍ୱିତୀୟ ଚାପଟି ହେଲା 120 ଡିଗ୍ରୀ। ଯେତେବେଳେ 60 ଡିଗ୍ରୀ ଓ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା ତେବେ ଆମେ 90 ଡିଗ୍ରୀ ପାଇବା। 60 ଡିଗ୍ରୀର ଗୋଟିଏ ଚାପ, 120 ଡିଗ୍ରୀର ଗୋଟିଏ ଚାପ, ଏଇଟା ହେଇଗଲା ଆମର 90 ଡିଗ୍ରୀ। ଏଇଟା ବି ଛେଦକୁ ଏବେ ଜଏଣ୍ଟ କରିଦେଲେ ଏଇଟା ହେଇଗଲା ଆମର 90 ଡିଗ୍ରୀ। ଯେତେବେଳେ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା ଆମେ 45 ପାଇଦେବୁ। ଏଇଟା ହେଲା ଗୋଟେ 0 ଡିଗ୍ରୀରୁ ଗୋଟିଏ ଚାପ ଓ 90 ଡିଗ୍ରୀରୁ ଗୋଟିଏ ଚାପ ନେଇକି ସମଦ୍ୱିଖଣ୍ଡ କରିବା। ଗୋଟେ 0ରୁ ଗୋଟିଏ ଚାପ ଓ 90 ଡିଗ୍ରୀରୁ ଗୋଟିଏ ଚାପ ଏଇଟା ନେଲା। ଏହାକୁ ସମଦ୍ୱିଖଣ୍ଡ କଲେ ହେଲା ଆମର 45 ଡିଗ୍ରୀ କୋଣ। ସ୍କେଲ୍ ସାହାଯ୍ୟରେ ଏହାକୁ ଯେଉଁ ଜାଗାରେ ଛେଦ କରୁଛି ସେହି ଜାଗାରେ ହିଁ ଜଏଣ୍ଟ କରିବ। ଏପଟ ସେପଟ ହେଲେ ଆମର 1-2 ଡିଗ୍ରୀରେ ଭୁଲ ହୋଇପାରେ। ଯେଉଁଠି ଏକ୍ଜାକ୍ଟ ଛେଦ କରୁଛି ସେଠାରେ ଆମକୁ ଜଏଣ୍ଟ କରିବ। ଏଇଟା ହେଲା 45 ଡିଗ୍ରୀ। ଏବେ ଆମେ 45 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଲେ, ଏ 45 ଡିଗ୍ରୀକୁ ପୁଣି ସମଦ୍ୱିଖଣ୍ଡ କରିଦେଲେ 22.5 ଡିଗ୍ରୀ ପାଇବା। ଏଇଟା ହେଲା 0 ଡିଗ୍ରୀରୁ ଗୋଟିଏ ଚାପ ଓ 45ରୁ ଗୋଟିଏ ଚାପ। 0 ଡିଗ୍ରୀ ଗୋଟିଏ ଚାପ ନେଲି, ଏଇଠି ଆମର 45 ଡିଗ୍ରୀରୁ ଗୋଟିଏ ଚାପ ହେଲା। ଏଇଟା ହେଇଗଲା ଆମର କେତେ? 22.5 ଡିଗ୍ରୀ। ଏଇଟା ଆମର ଆସିଗଲା 22.5 ଡିଗ୍ରୀ। ଏଇଟା ହେଲା 22.5 ଡିଗ୍ରୀ। ତ ପିଲାମାନେ ସବୁ ଯାହା ବି ଅଙ୍କନ କରାଗଲା, 10ଟି ଅଙ୍କନ ସବୁ ନିଜ ଖାତାରେ ବାହାର କରି ନିଜେ ଅଙ୍କନ କର। ଯେଉଁଟା ନ ଯେଉଁ ଜାଗାରେ ନ ଜାଣୁଛ, ଭିଡ଼ିଓକୁ ନେଇ ପୋଜ୍ କର, ଦେଖିକି ଅଙ୍କନ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।